22 ଏପ୍ରିଲ 2025, ଦିନ ଥିଲା ମଙ୍ଗଳବାର। ଆତଙ୍କବାଦୀ ଭାବି ଚିନ୍ତି ବନାଇଥିଲେ ପ୍ଲାନ୍। ଆଉ ପ୍ଲାନ୍ ଅନୁସାରେ ପାହାଡ଼ ଭିତରୁ ବାହାରି ପହେଲଗାମ ଖୋଲା ପଡ଼ିଆରେ ପହଞ୍ଚିଥିଲେ ଆଉ ପଚାରିଥିଲେ, ହିନ୍ଦୁ କିଏ, ମୁସଲିମ କିଏ? ଆଉ ଦେଖୁ ଦେଖୁ ପାଞ୍ଚ ଜଣ ଆତଙ୍କବାଦୀ ଆଖି ବୁଜା ଗୁଳି ମାରିଲେ। ତିନି ଜଣ ପାକିସ୍ତାନରୁ ଥିଲେ ଆଉ ଦୁଇ ଜଣ କାଶ୍ମୀରରୁ ଥିଲେ। ଆତଙ୍କବାଦୀ ଜାଣିଥିଲେ, 26ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଗୁଳି ମାରିବା ପରେ ଭାରତ ସେମାନଙ୍କ ସହିତ କ'ଣ କରିବ। ତଥାପି ଡରି ନଥିଲେ। ହେଲେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ 22 ତାରିଖକୁ କାହିଁକି ବାଛିଥିଲେ?
ਬਿਆੜੀਆਂ ਪਿੱਛੇ ਜੁਲਦੇ ਯਾਰ, ਤੂੰ ਮੌਤ ਦੀ ਕਸਮ ਇਧਰ ਹੀ ਹੈ।
वो जिंदा था तब तक कोई नहीं आया वहाँ पे, अगर कोई।
22 ଏପ୍ରିଲ 2025, ଜାମ୍ମୁ କାଶ୍ମୀରର ଖୋଲା ଆକାଶ, ବରଫର ସୁନ୍ଦର ପରିବେଶକୁ ଉପଭୋଗ କରିବାକୁ ଯାଇଥିବା ଶହ ଶହ ପର୍ଯ୍ୟଟକ ପେହେଲଗାମର ଏହି ସ୍ଥାନରେ ଖୁସିରେ ସମୟ କାଟୁଥିଲେ। କିଏ ନିଜ ପରିବାର ସହ ଉପଭୋଗ କରୁଥିଲା ତ କିଏ ଖୋଲା ପଡ଼ିଆରେ ସେଲ୍ଫି ନେଉଥିଲା ତ କିଏ ପାଖରେ ଥିବା ଦୋକାନ ଆଗରେ ବସି କିଛି ଖାଉଥିଲା, ଆଉ କିଏ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲା। ଜାମ୍ମୁ କାଶ୍ମୀରର ଏହି ବୈସରନ ଘାଟିକୁ ମିନି ସୁଇଜରଲ୍ୟାଣ୍ଡ ବି କୁହାଯାଏ। ସେଥିପାଇଁ ସେଦିନ ଦେଶର ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେଠାରେ ଆସି ପହଞ୍ଚିଥିଲେ ଆଉ ପରିବେଶକୁ ଭରପୁର ଭାବେ ଉପଭୋଗ କରୁଥିଲେ, ଯେଉଁ ଭିତରେ ଓଡ଼ିଶାର ପ୍ରଶାନ୍ତ